ଆଗକୁ ଆସୁଛି ଗଣେଶ ଚତୁର୍ଥୀ, ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ। ତେବେ ଆପଣ ଦେଖୁଥିବେ ବିଭିନ୍ନ ଯେଉଁ ଜାଗାରେ ବିଭିନ୍ନ ଗଣେଶଙ୍କ ମୂର୍ତ୍ତି, କେଉଁଠି 57 ଫୁଟର ହେଉଛି ତ କେଉଁଠି 50 ଫୁଟର, କେଉଁଠି 46 ଫୁଟର। ସେମିତି ଆମେ ଆସି ପହଞ୍ଚିଛୁ ଶୈଳଶ୍ରୀ ବିହାରର ତଳପଡ଼ିଆ ପୂଜା କମିଟି ପାଖରେ, ଯେଉଁଠି ଏଠିକାର ଯେଉଁ ସଦସ୍ୟ ଅଛନ୍ତି ସେ ମଧ୍ୟ ଲାଗି ପଡ଼ିଛନ୍ତି ଗଣେଶ ମୂର୍ତ୍ତି ତିଆରି କରିବାରେ। କେମିତି କ'ଣ ତିଆରି କରୁଛନ୍ତି, କେଉଁଠି କ'ଣ କାରିଗର ଅଛନ୍ତି, ଆଉ କ'ଣ ସୁରକ୍ଷା ରହିଛି, ଖାସ କରି ଏତେ ଉଚ୍ଚା ମୂର୍ତ୍ତି ଯେଉଁ କରୁଛନ୍ତି 50 ଫୁଟ ମୂର୍ତ୍ତି, କ'ଣ କହିବେ ଭାଇ, ଆପଣଙ୍କର ପରିଚୟ ଟିକେ?
ମୋ ନାଁ ଦେବୀ ପ୍ରସାଦ ମହାରଣା। ମୁଁ ଆମର ଏଇ ଅନୁଷ୍ଠାନରେ ଅଛି 17 ବର୍ଷ ହେଇଗଲା, ଯେବେଠୁ ଅନୁଷ୍ଠାନ ଆରମ୍ଭ ହେଇଛି। ତ ଆମେ ସବୁ ପ୍ରଥମେ ଅନୁଷ୍ଠାନରେ ଆମେ ସବୁ ଛୋଟ ପିଲା ମିଶି କରୁଥିଲୁ। ଧୀରେ ଧୀରେ ଅନୁଷ୍ଠାନକୁ ଟିକେ ବଡ଼ କଲୁ। ଆମେ ସମସ୍ତେ ମିଶିକି ଯେମିତି ଯୋଗଦାନ କଲେ, ଯୋଗଦାନ କରି ଟିକେ ଅନୁଷ୍ଠାନ ଟିକେ ବଡ଼ କରିଛୁ। ଆଉ ଆମର ଏଇ ପୂଜା ଉପଲକ୍ଷେ ଯେମିତି ଦେଖୁଥିବେ, ଆମର ଏଇ ମୂର୍ତ୍ତିଟା ହେଉଛି ଆମର 50 ଫୁଟ ମୂର୍ତ୍ତି ହେଇଛି। ତ ପ୍ରଭୁ ଶ୍ରୀରାମଙ୍କ ଅବତାରରେ ଆମେ ମୂର୍ତ୍ତିଟା ଏ ବର୍ଷ ପୂଜା ପାଇବେ। ତ ଆମର ସବୁ ସୁବିଧା ଜିନିଷ କରାଇଛୁ ଆମ ଲୋକମାନଙ୍କ ପାଇଁ। ବହୁତ ସାରା ସୁବିଧା ଜିନିଷ ଅଛି, ଯେମିତିକି ଆମର ସବୁ CCTV ଲାଗିବ ଏଠି। ତ ଆମର ଟ୍ରାଫିକ୍ ସମସ୍ୟା ରହୁଥିବାରୁ ପୋଲିସ ବାବୁଙ୍କ ପାଇଁ ଆମେ କଣ୍ଟ୍ରୋଲ ରୁମ୍ କରିଛୁ, ସେମାନେ ଆସି ବସିବେ। ଦର୍ଶକଙ୍କ ପାଇଁ ଆମର ଖାଇବା ପିଇବା ବ୍ୟବସ୍ଥା ଅଛି, ପ୍ରସାଦ ସେବନ ବ୍ୟବସ୍ଥା ଅଛି। ତା ସହିତ ଛୋଟ ପିଲାଙ୍କ ପାଇଁ ଆମ ଦୋଳି, ମୀନା ବଜାର ସବୁ ଏଠି ଲାଗିବ। ସବୁ ବ୍ୟବସ୍ଥା କରାଯାଇ ସମସ୍ତଙ୍କ ପାଇଁ। ଆଉ ଏମିତି ତ ଚାଲିଛି। ଆଉ ପୂଜାଟା ଆମର ଓନ୍ଲି
ଶୁଣିବାକୁ ମିଳିଛି ଏଠି ଶ୍ରୀ ଗଣେଶ ହାତରେ ଧନୁ ତୀର ଧରିବେ ଏବଂ ଯେଉଁ ମୂଷିକ ସେ ତୀର ବଢ଼େଇବେ, ତାକୁ ନେଇ କ'ଣ କହିବେ?
ସେଇଟା ଗୋଟେ ନୂଆ କନସେପ୍ଟ କରୁଛୁ କି ପ୍ରଭୁ ଶ୍ରୀରାମଙ୍କ ଅବତାର ରହିବେ, ମୂଷିକ ବାବୁ ଆମର ଯିଏ ଅଛନ୍ତି, ମୂଷିକ ଯିଏ ଅଛନ୍ତି, ସିଏ ଧନୁତୀର ମୂର୍ତ୍ତିଙ୍କୁ ବଢ଼େଇବେ। ଏଇ ଜିନିଷଟା ଆମର ଅଛି। ଆଉ ନୂଆ କନସେପ୍ଟ।
ଆଚ୍ଛା, ଏ କେତେ ଦିନ ହେଲା ମାନେ ଆରମ୍ଭ ହେଲାଣି ପ୍ରସ୍ତୁତି କାର୍ଯ୍ୟ, ଆଉ କେତେ କାରିଗର ଏଠି ଲାଗିଛନ୍ତି?
ପ୍ରସ୍ତୁତି ତ ଏଥିରେ 2 ମାସ ହେଇଯିବ ଲାଗିଲାଣି ଆମକୁ। 2 ମାସର କଡ଼ା ପରିଶ୍ରମ ଦେଖୁଛନ୍ତି ଆପଣମାନେ। ଆଉ ଦେଖିବାକୁ ଗଲେ ଲୋକ ତ ବହୁତ ଲାଗିଛନ୍ତି, ସବୁ ମେମ୍ବର ପାଖାପାଖି ଲାଗିଛନ୍ତି। ଆମର 70-80ରୁ ମେମ୍ବର ଅଛନ୍ତି, ସମସ୍ତେ ଲାଗିଛନ୍ତି, ସମସ୍ତେ ଉତ୍ସାହର ସହିତ କାମ କରୁଛନ୍ତି ଆଉ ରେଜଲ୍ଟ ବି ଭଲ ଆସିବ।
ଖୁସି ଲାଗିଲା, କାରଣ ଆମେ ୟା ପୂର୍ବରୁ 4-5ଟା ଗଣେଶ ମୂର୍ତ୍ତି କାମ ଦେଖିଥିଲୁ ଯେଉଁଟାକି କାରିଗର କରୁଥିଲେ, କିନ୍ତୁ ଏଠି ଦେଖିବା ଖୁସି ଲାଗିଲା ଯେଉଁଟା ଆପଣଙ୍କର କ୍ଲବ୍ ମେମ୍ବର ଯେଉଁ ଅଛନ୍ତି, ଆପଣଙ୍କର ଯେଉଁ କମିଟି ସଦସ୍ୟ ଯେଉଁ ଅଛନ୍ତି, ସମସ୍ତେ ପୁରା ଲାଗି ପଡ଼ିଛନ୍ତି, ମନ ଧ୍ୟାନ ଦେଇ କାମରେ ଲଗେଇଛନ୍ତି। ତେଣୁ ସମସ୍ତଙ୍କ ସହଯୋଗ ନିଶ୍ଚୟ ବହୁତ ଭଲ ଅଛି। ଆଉ ତାପରେ ଦେଖିବାକୁ ପଡ଼ିବ, ଯେହେତୁ ଏଟା ଏତେ ଉଚ୍ଚା ମୂର୍ତ୍ତି, ଲୋକ ଗହଳି ହେବ, ତାକୁ ଆଖିରେ ଦୃଷ୍ଟିରେ ରଖି କମିଶନର ପୋଲିସ କିଛି ଗୋଟେ ଆପଣଙ୍କୁ ଗାଇଡ଼ଲାଇନ୍ ଦେଇଥିବେ। ତାପରେ କ'ଣ ଟ୍ରାଫିକ୍ ବ୍ୟବସ୍ଥା କ'ଣ ରଖାହେଇଛି ପାର୍କିଂକୁ ନେଇ?
ପାର୍କିଂ ପାଇଁ ଆମର ପାର୍କିଂ ବ୍ୟବସ୍ଥା ବି କରାଯିବ। ଆମର ଏପଟ ସାଇଡ଼୍ରେ ପାର୍କିଂ ବ୍ୟବସ୍ଥା କରାଯିବ। ପୋଲିସମାନଙ୍କ ପାଇଁ ଆମର କଣ୍ଟ୍ରୋଲ ରୁମ୍ କରାଯାଇଛି। ଆମେ ବହୁତ କିଛି ସୁବିଧା ସୁଯୋଗ ଦେବୁ, ଆମ ଭକ୍ତମାନଙ୍କୁ ଦେବୁ।
ଆଚ୍ଛା, CCTV ଯେମିତିକି କାଳେ ପକେଟ୍ ମାର ହଉ କି ଚେନ୍ ସ୍ନାଚିଂ, ତାଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଲୋକଙ୍କୁ ଦୃଷ୍ଟିରେ ରଖି?
ହଁ, ସେ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ଆମର CCTV install ହେବ, ଆଉ ଆଜି କାଲି ବୋଧେ ଇନଷ୍ଟଲ୍ ହେଇଯିବ। ହେଲେ ଆମର କଣ୍ଟ୍ରୋଲ ରୁମ୍ରେ ବସିକି ଦେଖିବେ ଲୋକମାନେ କି କ'ଣ ହେଉଛି, ସମସ୍ତଙ୍କ ଉପରେ ନଜର ରଖିବେ, କିଛି ଅସୁବିଧା ନ ହେଉ। କାରଣ ଏତେ ବଡ଼ ମୂର୍ତ୍ତି, ଏତେ ବଡ଼ ଅନୁଷ୍ଠାନ, ପୁଣି ନାଁ ଖରାପ ହେବ, ସେଥିପାଇଁ ଆମେ କରୁଛୁ। ଆଉ
ଆଚ୍ଛା, ଏ ମୂର୍ତ୍ତି ଯେଉଁ ଯେମିତି କେତେ ମାନେ ଆକଳନ କରାଯାଇଛି, କେତେ ପଇସା ଖର୍ଚ୍ଚ ହେବ ପ୍ରାୟ ମୂର୍ତ୍ତିରେ?
ଖର୍ଚ୍ଚ କଥା କହିବାକୁ ଗଲେ 25ରୁ 30 ଲକ୍ଷ ଖର୍ଚ୍ଚ ହେଉଛି। ଇଏ ଆମର 7 ରାତି ପ୍ରୋଗ୍ରାମ୍ ବି ରହୁଛି, ଆମର ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଆମର ତାରକଜି ସାର୍ ଆସୁଛନ୍ତି, ଆହୁରି ବହୁତ ସାରା ସବୁ ଆମର ଷ୍ଟାର ଆସୁଛନ୍ତି ରାତି ଇଏ ପ୍ରୋଗ୍ରାମ୍ କରିବା ପାଇଁ ଅଛି ସବୁ। ଆଉ
ଯେମିତି ଏତେ ବଡ଼ ମୂର୍ତ୍ତି ଅଛି, ବିସର୍ଜନ ତ କରିହେବନି, ତେଣୁକରି ବିସର୍ଜନ ପାଇଁ କ'ଣ ପାଣି ଟାଙ୍କି ବ୍ୟବସ୍ଥା ଅଛି ନା କ'ଣ କେମିତି?
ଆଜ୍ଞା, ବିସର୍ଜନ ପାଇଁ ଆମେ ପାଣି ଟାଙ୍କି ବ୍ୟବସ୍ଥା କରୁଛୁ, ପୁରା ଇକୋ ଫ୍ରେଣ୍ଡଲି, ଯେମିତିକି ଆଉ କୌଣସି ଆମ ପରିବେଶ ପ୍ରତି କିଛି ହାନି ନ ଆସୁ। ଆମେ ଏଇଠି ବିସର୍ଜନ କରିବୁ ଏବଂ ଆମେ ୟାଙ୍କୁ ନେଇକି ଯେଉଁଟା ଆମର ଅଛି, ଯେଉଁଠି ଆମର ନୂଆ କରି ଖୋଳା ଯାଇଥିବ ଯେଉଁଠିକି ଆମର, ସେଇଠି ନେଇକି ଆମେ ବିସର୍ଜନ କରିଦେଇ ଆସିବୁ ଶେଷରେ।
ଆଚ୍ଛା, ପ୍ରସାଦ ସେବନ କ'ଣ ବ୍ୟବସ୍ଥା କରୁଛନ୍ତି?
ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି ଭକ୍ତମାନଙ୍କ ପାଇଁ। ଯେଉଁ ପୂଜା ଦିନ ଅଛି, ପ୍ରସାଦ ସେବନ ବ୍ୟବସ୍ଥା ଅଛି। ତାପରେ ଆଗକୁ ଅଛି ପ୍ରଶାସନ ବ୍ୟବସ୍ଥା କରାଯାଇ ସବୁ 2 ନା 3 ଦିନ ପାଇଁ ଅଛି, ଯାଇକି ହରିହାଟ ହେବ, ପ୍ରଶାସନ ବ୍ୟବସ୍ଥା କରାଯାଏ ସବୁ ଭକ୍ତମାନଙ୍କ ପାଇଁ।
ଆମ ପାଖରେ ଆଉ ଜଣେ କମିଟି ମେମ୍ବର ଅଛନ୍ତି, କ'ଣ କହିବେ ଏଥର ଯେଉଁ ଗଣେଶ ପୂଜାକୁ ନେଇ? କାରଣ ପୂର୍ବ ବର୍ଷ ବି ଗଣେଶ ପୂଜା ହେଇଛି, କିନ୍ତୁ ସବୁବେଳେ ହାଇଲାଇଟ୍ ହେଉଛି ଏଇ ଶୈଳଶ୍ରୀ ବିହାରର। ତେଣୁ ଏଥର ଯେଉଁ କାହା କେମିତି କ'ଣ ତୋରଣ କରାହେଉଛି, କେମିତି ବେଶରେ କରାହେଉଛି, କ'ଣ କହିବେ?
ଆମର ଏଥରକ 50 ଫୁଟ ଗଣେଶ ମୂର୍ତ୍ତି ହେଉଛନ୍ତି। ଆମର ଇକୋ ଫ୍ରେଣ୍ଡଲି ଗଣେଶଙ୍କ ସବୁ କାମ ହେଉଛି। ଆମର ଏ ବର୍ଷ ଗଣେଶ ରାଜାରାମ ବେଶରେ ବସିବେ। ଆମର ଏଥରକ ଧନୁ ଧରିକି ବସିବେ। ଆମର ମୁଖ୍ୟ ହେଉଛି ଗେଟ୍, ହାଇଟ୍ 80 ଫୁଟ ଅଛି। ଆମର ତାଟି, ତଲେଇ, ଡାଲା, ଫୁଲ, ଏଥିରେ ଆମର ମୁଖ୍ୟ ହେଉଛି ଆକର୍ଷଣ ହେଉଛି ଗେଟ୍। ଆମର 9 ଦିନ କାଳ ପ୍ରୋଗ୍ରାମ ରହିବ, 15 ଭସାଣି, ଆମର ସବୁଦିନ ଷ୍ଟାର ନାଇଟ୍ ପ୍ରୋଗ୍ରାମ୍ ରହୁଛି। କୁଲଦୀପ ପଟ୍ଟନାୟକ, ଲିପ୍ସା ମହାପାତ୍ର, ତାରିଖ ଅଛି, ସବୁଦିନ ଅଛି। ଭଜନ ସମାରୋହ ପ୍ରଥମ ଦିନ ଅଛି। ଆମର CCTV ଲାଗୁଛି ପୂଜାରେ ଆମର 7-8ଟି। ଆଉ ପୋଲିସ ଆଇନ ଆରକ୍ଷୀ ବାହିନୀ ବି ଅଛନ୍ତି ସପୋର୍ଟିଂ କରିବା ପାଇଁ। ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି ଆମର, ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି। ଶାନ୍ତି ଶୃଙ୍ଖଳାରେ ପୂଜା ଆମର ଅନୁଷ୍ଠିତ ହେବ।
ସୁରକ୍ଷା ଦୃଷ୍ଟିକୁ ରଖିକି କ'ଣ ଯେମିତି ଭଲେଣ୍ଟିୟର ମାନେ ଆପଣଙ୍କର କେତେଟା ମାନେ ପୁଅ ପିଲା କି ଝିଅ ପିଲା, କ'ଣ ଭଲେଣ୍ଟିୟର ଆୟୋଜନ କରାହେଇଛି, ଯେଉଁଟାକି କାଳେ କିଛି ପକେଟ ମାର ହଉ କି ଚୋରି ହଉ କି ଚେନ୍ ସ୍ନାଚିଂ, ତାକୁ ରଖି କ'ଣ ରଖାଯାଇଛି?
ଆମର ଗଣେଶଙ୍କ ଚାରିପଟେ ଆମର ଟୋଟାଲି CCTVରେ କଭର୍ ହେଉଛି। ତାପରେ ଆମର ପୋଲିସ ଭାଇମାନେ ସବୁ ରହିବେ। ଆଉ ତାପରେ ଭଲେଣ୍ଟିୟର ଆମର 80 ଜଣ ଅଛନ୍ତି, 80 ଜଣ ଭଲେଣ୍ଟିୟର ଅଛନ୍ତି ଆମର। ତାପରେ ସିକ୍ୟୁରିଟି ଗାର୍ଡ଼ ବି ରହୁଛନ୍ତି ଯେ ଲୋକମାନଙ୍କ ଟ୍ରାଫିକ୍ ବ୍ୟବସ୍ଥା ରଖିବା ପାଇଁ। ସିକ୍ୟୁରିଟି ଗାର୍ଡ଼ ଉପରେ ରହିବେ 6 ଜଣ, ଭିତରେ ରହିବେ 6 ଜଣ, 12 ଜଣ ଆମର ସିକ୍ୟୁରିଟି ଗାର୍ଡ଼ ରହିବେ। ତାପରେ ଆମ ଭଲେଣ୍ଟିୟର ଅଛନ୍ତି 80 ଜଣ।
ଆଚ୍ଛା, ଏ ଯେଉଁ କାରିଗର ଆସିଛନ୍ତି, କେତେ ଜଣ କାରିଗର, କେଉଁ ଜାଗାରୁ ଆସିକି କାମ କରୁଛନ୍ତି?
ଆମ କାରିଗର 7 ଜଣ କାରିଗର, ଯାଜପୁର ମଙ୍ଗଳପୁରର ଆମର ସବୁବେଳେ ପାଇଁ ସେ ଆସନ୍ତି। ସେ ଆମର ପ୍ରତ୍ୟେକ ବର୍ଷ ହିଁ ଆସିକି ସେ ମୂର୍ତ୍ତି କରୁଛନ୍ତି। ଏ ବର୍ଷ ବି ଭଲସେ କରୁଛନ୍ତି। ଆମର ସବୁବେଳେ ଭଲ ମନ୍ଦରେ ହୁଏ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆଉ ଜଣେ ଭାଇ, କ'ଣ କହିବେ? ଯେହେତୁ ଏଠି ଫେମସ୍ ହେଉଛି ସବୁବେଳେ, ଗତ ବର୍ଷ ବି ଆପଣଙ୍କର ଫେମସ୍ ଥିଲା, ଏ ବର୍ଷ ଆପଣ 50 ଫୁଟର ଗଣେଶ ମୂର୍ତ୍ତି କରୁଛନ୍ତି। ତାର ସବୁଠୁ ବଡ଼ କଥା ହେଉଛି ଏଥର ଯେଉଁ ଶ୍ରୀରାମଙ୍କର ଯେମିତି ହାତରେ ଧନୁତୀର ଥାଏ, ସେମିତି ଆମେ ଦେଖିବାକୁ ପାଇବୁ ଗଣେଶଙ୍କ ହାତରେ ଧନୁତୀର ଥିବ ଏବଂ ତୀର ବଢ଼ଉଥିବେ ମୂଷିକ ମହାରାଜ। ଏମିତି ଗୋଟେ ନିଆରା କନସେପ୍ଟ କେମିତି କ'ଣ?
ଆମର କ'ଣ ତଳପଡ଼ିଆ ନା ପ୍ରତ୍ୟେକ ବର୍ଷ କିଛି ଭିନ୍ନ ଭିନ୍ନ ରୂପରେ ଏଠି ପୂଜା କରିଆସିଛି। ଯେମିତିକି କିଛି ବିଘ୍ନରାଜ ହଉ, ରାଜା ହୁଅନ୍ତୁ କି କିଛି ଆମର ସବୁ ରାଜାଙ୍କ ବେଶରେ ହିଁ ସମସ୍ତେ ଅଛନ୍ତି। ତ ଏଥର ରାଜା ରାମଙ୍କ ବେଶରେ ଅଛନ୍ତି ଆମର, ଯିଏକି ସେ ରାଜା ରାମ ମାନେ ତ ଧନୁ ରହିବ। ଏଥର ଆମର ବିଶେଷ କ'ଣ ହେଇଛି, ଯେମିତି ଗୋଟେ ଆସିଷ୍ଟାଣ୍ଟ ସପୋର୍ଟ କରେ ଜଣେ ଲୋକକୁ, ସେମିତି ତାଙ୍କ ମୂଷା ତାଙ୍କ ଆସିଷ୍ଟାଣ୍ଟ ହିସାବରେ ତାଙ୍କୁ ଏଥର ତୀର ବଢ଼ଉଛି କି ତାଙ୍କୁ କୋଅପରେଟ୍ କରୁଛି, ସେଇ ଜିନିଷ ଆମେ ଦେଖେଇଛୁ। ଦେନ୍ ତା ସହିତ ଆମର ତୋରଣ ରହୁଛି, ବାହାର ବି ଏଥର ଆମର ଝୁମର ଲାଗୁଛି, 50 ଫୁଟର ଝୁମର ଉପରେ। ତ ଯେଉଁ ବିଶେଷ ଆକର୍ଷଣ ସହିତ ତ ନିଆରା ରୂପରେ କିଛି ଦେଖେଇବେ, ମାନେ ଦର୍ଶକ ଦେଖିପାରିବେ, ଏଠି ମଜା ନେଇପାରିବେ।
ଆଚ୍ଛା, ରାଜନୈତିକ ବ୍ୟକ୍ତି କହୁ କାହାକୁ ଆପଣ ଅତିଥି ଭାବରେ?
ଏଠି ଆମେ ଯେତିକି ଆମର ସବୁ ପିଲା ଅଛନ୍ତି ପୂଜା କରନ୍ତି, ସେମିତି କୌଣସି ରାଜନୀତିର ଇଏ ନାହିଁ ଏଠି, ଏତିକି ହିଁ ଆମର ଏଇଟା ଅଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଦର୍ଶକ ବନ୍ଧୁ, ସେ ଗୋଟିଏ କଥା କହିଲେ, ଯେମିତିକି ଅନ୍ୟ ଜାଗାରେ ଆପଣ ଦେଖିବାକୁ ପାଇବେ କେଉଁଠି ଗଭର୍ଣ୍ଣର ଯାଉଛନ୍ତି ତ କେଉଁଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କେଉଁଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କେଉଁଠି ଅନ୍ୟ ନେତା ମନ୍ତ୍ରୀ ଯାଉଛନ୍ତି। କିନ୍ତୁ ଏଠି ସେ କହିଲେ ଗୋଟିଏ କଥା, ଏଠି ତାଙ୍କର ଯେଉଁ ପୂଜା କରୁଛନ୍ତି ଏଠି କୌଣସି ରାଜନୈତିକ ବ୍ୟକ୍ତିକୁ ଏଥିରେ ସେ ଅଂଶଗ୍ରହଣ କରିବାକୁ ଦେଉନାହାନ୍ତି କି କେବଳ ତାଙ୍କ ଭିତରେ ଯେଉଁ କ୍ଲବ୍ ପିଲା ଯେଉଁ ଅଛନ୍ତି, ତାଙ୍କର ଯେଉଁ ସମିତି ପିଲା ଅଛନ୍ତି, ସେମାନେ ମିଶିକି ଗଣେଶ ମୂର୍ତ୍ତି କରୁଛନ୍ତି। ଆପଣ ଦେଖୁଥିଲେ କେମିତି ସମସ୍ତେ ନିଷ୍ଠାର ସହିତ ଗୋଟି ଗୋଟି କାମ ଟିକନିକ୍ କରିକି ସମସ୍ତେ ରାତିଦିନ ପରିଶ୍ରମ କରିକି ଏଠି ତିଆରି କରୁଛନ୍ତି। ସମସ୍ତର ଗୋଟିଏ ହେଉଛି କେମିତି ଆମର ଗଣେଶ ମୂର୍ତ୍ତି ସମସ୍ତଙ୍କଠାରୁ ସବୁଠୁ ଭଲ ହେଉ। କାରଣ ରାଜଧାନୀରେ ଦେଖୁଥିବେ ଯେମିତି ଲାଗୁଛି ଗଣେଶଙ୍କ ଯେମିତି କମ୍ପିଟିସନ୍ ଚାଲିଛି, କେଉଁଠି 57 ଫୁଟର ତ କେଉଁଠି 50 ଫୁଟର, କେଉଁଠି 46 ଫୁଟର, ଏଠି ମଧ୍ୟ ଆପଣ ଦେଖିଲେ 50 ଫୁଟର। ଆମେ ବି ଆଶା କରୁଛୁ ନିଶ୍ଚୟ ଗଣେଶ ଚତୁର୍ଥୀ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।